କୁମ୍ଭାର ଏଜୁକେସନ୍ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଆନ୍ତରିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଦ୍ୟ ବିଭାଗରେ ଆମେ ପଢ଼ିଥିଲା ପ୍ରଥମ ପାଠ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି। ଆଜି ଆମେ ପଢ଼ିବା ତାର ଦ୍ୱିତୀୟ ଭାଗ। ତା ପୂର୍ବରୁ ଆମେ ପ୍ରଥମ ଭାଗରେ ଯାହା ପଢ଼ିଥିଲା ତାର ଟିକେ ପୂର୍ବ ଭାଷାକୁ ଆଲୋଚନା କରିବା। ତ ଆମେ ଜାଣିଲା ତାଙ୍କର ଜନ୍ମ ବିଷୟରେ, ତାଙ୍କର ପିତାମାତାଙ୍କ ନାମ ବିଷୟରେ ଆମେ ଜାଣିଲା। ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ର ବାଲେଶ୍ୱରରେ ତାଙ୍କର ପ୍ରଥମ କରି ସେ ତାଙ୍କର ଶିକ୍ଷା ଆରମ୍ଭ କରିଥିଲେ ଏବଂ ସେ 1907ରେ ମ୍ୟାଟ୍ରିକ୍ ପରୀକ୍ଷାରେ ସେ ପାସ୍ କଲେ। ତାପରେ ରେଭେନ୍ସା କଲେଜରେ ସେ BA ପଢ଼ିଲେ। ପ୍ରଥମେ କଲିକତାର ରିପନ କଲେଜରେ ସେ ନାମ ଲେଖାଇଥିଲେ, କିନ୍ତୁ ଅସୁବିଧା ବଶତଃ ସେ କଲିକତାରୁ ଫେରି ଆସି ଆମର କଟକର ରେଭେନ୍ସା କଲେଜରେ ନାମ ଲେଖାଇଲେ। ତାପରେ ସେ ଯେତେବେଳେ BA ପଢ଼ୁଥିଲେ, 1912 ମସିହାରେ ଗୋଟେ ନାଟକ କାଞ୍ଚି କାବେରୀ ନାଟକ ପରିବେଷଣ କରାଯାଇଥିଲା ଏବଂ ସେଇ ନାଟକରେ ସେ ଭଦ୍ରା, ଭିକାରୁଣୀ, କେତେବେଳେ କେନ୍ଦ୍ରାବାଲା ତ କେତେବେଳେ ରାମତାଲି ଓ କେତେବେଳେ ଗୋପୀ ଯନ୍ତ୍ର ବଜାଇ ସୁନ୍ଦର ଗୀତ ପରିବେଷଣ କରିଥିଲେ। ଏବଂ ସେ କଲେଜ ସମୟରୁ ଅନେକ ଲେଖାଲେଖି ସେ ଆରମ୍ଭ କରିଥିଲେ ସାହିତ୍ୟ ବିଷୟରେ, କଳା ସଂସ୍କୃତି ପରମ୍ପରା ବିଷୟରେ। ତ ତାଙ୍କ ଭାଗ୍ୟକୁ ମୁକୁର ପତ୍ରିକାର ସମ୍ପାଦକ ଏବଂ ଉତ୍କଳ ସାହିତ୍ୟର ସମ୍ପାଦକ ଦ୍ୱାରା ସେ ପ୍ରଶଂସିତ ମଧ୍ୟ ହୋଇଛନ୍ତି ଏବଂ ଗୋପବନ୍ଧୁ ଦାସଙ୍କ ଦ୍ୱାରା ମଧ୍ୟ ସେ ପ୍ରଶଂସିତ ହୋଇଛନ୍ତି। ତାପରେ ଔପନ୍ୟାସିକ ଫକୀରମୋହନ ସେନାପତିଙ୍କ ଦ୍ୱାରା ମଧ୍ୟ ସେ ପ୍ରଶଂସିତ ହୋଇଛନ୍ତି। ତାପରେ 1934 ମସିହାରେ କାନ୍ତକବି ରୂପରେ ତାଙ୍କୁ ସମ୍ବୋଧନ କରାଯାଇଥିଲା। ତାପରେ ତାଙ୍କୁ ଭାଗ୍ୟବଶତଃ ଦୁରାରୋଗ୍ୟ ହେତୁ ସେ ତାଙ୍କର ଜୀବନ ଘରେ ରହିକି ସେ ଅତିବାହିତ କରିଥିଲେ। କିନ୍ତୁ ସେ ଦୁରାରୋଗ୍ୟ ରୋଗରେ ହାରି ନଯାଇ ତାଙ୍କର ଗୁରୁ ରାମଦାସଙ୍କ ପ୍ରରୋଚନାରେ ସେ ଘରେ ରହିକି ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟ ପୂଜା, ଗୁରୁବାରୀ ପାଳନ ଏହିସବୁ ସେ ମହା ଖୁସିରେ କରୁଥିଲେ। ତାପରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ଉତ୍କଳ ସମ୍ମିଳନୀ ଚାଲିଥାଏ, ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଏଥିରେ ମୁଖ୍ୟ ଭୂମିକା ବା ଜଣେ ସଚେତନ ବ୍ୟକ୍ତି ଭାବରେ ସେ ଥିଲେ। ଏବଂ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ 1912 ମସିହାରେ କବିତା ଏହି ଉତ୍କଳ ସମ୍ମିଳନୀ ଅଧିବେଶନରେ ତାଙ୍କର ବନ୍ଦେ ଉତ୍କଳ ଜନନୀ କବିତାକୁ ଗାନ କରାଯାଇଥିଲା। ବର୍ତ୍ତମାନ ଆମର ଦ୍ୱିତୀୟ ଅଧ୍ୟାୟର ସେ ଗଦ୍ୟଟିକୁ ଭଲ ଭାବରେ ପଢ଼ିବା। ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ପାଇଁ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ମହାତ୍ମା ଗାନ୍ଧୀ। ତ ପିଲାମାନେ, ଆମେ ଜାଣିଛୁ ଯେ ଆମେ ପରାଧୀନ ଥିଲେ, ଇଂରେଜମାନଙ୍କର କବଳରେ ଆମେ ଥିଲେ। ତ ମହାତ୍ମା ଗାନ୍ଧୀ 1921 ମସିହାରେ ଅସହଯୋଗ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ କହିଲେ ଯେଉଁଟାକି ଇଂରେଜମାନଙ୍କର କୌଣସି କାର୍ଯ୍ୟକଳାପରେ ଆମେ ସହଯୋଗ ନ କରିବା, ଏଇଟା ହେଲା ଅସହଯୋଗ ଆନ୍ଦୋଳନ। ତ ସେ 1921ରେ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ। କିଏ? ମହାତ୍ମା ଗାନ୍ଧୀ। ଏହି ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ସେ 1926ରୁ 27ରେ ଅସହଯୋଗୀର ଆତ୍ମକଥା ଭଳି ମନୋରମ ଗଦ୍ୟ ରଚନା ଲେଖିଥିଲେ ଅସହଯୋଗୀ ଛଦ୍ମ ନାମରେ। ତ ପିଲାମାନେ, ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଯେଉଁ ଡାକରା ଦେଇଥିଲେ, ସେଥିରେ ଯେଉଁ କର୍ମୀମାନେ ଥିଲେ ତାଙ୍କର ଭୁଲ ଭଟକା ତ୍ରୁଟି ବିଚ୍ୟୁତି ଥିଲା ଏବଂ ସେଇ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି 1926ରୁ 1927ରେ, 1926 ଆଉ 27ରେ ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କହିଥିଲେ? ଅସହଯୋଗୀର ଆତ୍ମକଥା ହେଲା, ସେ ଗୋଟେ ମନୋରମ ଗଦ୍ୟ ରଚନା କରିଥିଲେ, ଗୋଟେ ଗଦ୍ୟଟେ ରଚନା କରିଥିଲେ ଏବଂ ତାର ନାଁ ଦେଇଥିଲେ ଅସହଯୋଗୀ ଛଦ୍ମ ନାମରେ। ତ ଆମେ ଜାଣିବା, ଛଦ୍ମ ନାମ କହିଲେ ନିଜ ନାମ ବଦଳରେ ଆଉ ଏକ ନାମ ଲେଖିବା। ତ ଏଇଟା ସେ ରଚନା କରିଥିଲେ 1926ରୁ 27 ମଧ୍ୟରେ ଅସହଯୋଗୀ। ଏହି ଲେଖାଟି ଉତ୍କଳ ସାହିତ୍ୟ ପତ୍ରିକାରେ 5ଟି ସଂଖ୍ୟାରେ ପ୍ରକାଶ ପାଇଥିଲା।
ତ ଯେଉଁ ଅସହଯୋଗୀ ସେ ଲେଖିଥିଲେ, ଏଇଟା ଉତ୍କଳ ସାହିତ୍ୟ ପତ୍ରିକାରେ ପାଞ୍ଚଟି ସଂଖ୍ୟାରେ ପାଞ୍ଚ ଭାଗ କରିକି ତାମାନେ ପାଞ୍ଚ ଥର ତାମାନେ ସେ ପ୍ରକାଶ ପାଇଥିଲା। ପୁନଶ୍ଚ ତାପରେ କନିକା ମେଲି କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର ତହିଁରେ ଭୂମିକାକୁ ଲକ୍ଷ୍ୟ କରି ବ୍ୟଙ୍ଗ ବିଦ୍ରୂପଧର୍ମୀ ପଞ୍ଚାମୃତ ନାଟିକା ରଚନା କରିଥିଲେ ଲକ୍ଷ୍ମୀକାନ୍ତ। ତାପରେ ଦେଖ, ଯେଉଁ ଆମର କନିକାରେ ଯେଉଁ ତାମାନେ ମେଲିଥିଲେ, କନିକାର ତାମାନେ ଯେଉଁ ସହଯୋଗୀମାନେ ଥିଲେ, ସେ କ'ଣ କରିଥିଲେ? କଂଗ୍ରେସର ନେତୃସ୍ଥାନୀୟ ବ୍ୟକ୍ତିଙ୍କର, କଂଗ୍ରେସର ସେ କନିକାରେ ଯେଉଁ କଂଗ୍ରେସ କର୍ମୀମାନେ ଥିଲେ, ତାଙ୍କର ଭୂମିକାକୁ ନେଇକି ସେ ଗୋଟେ ବ୍ୟଙ୍ଗ ବିଦ୍ରୂପ ହେଲା, ଗୋଟେ ବ୍ୟଙ୍ଗାତ୍ମକ ଧର୍ମୀ ପଞ୍ଚାମୃତ ନାଟିକା, ନାଟକର ନାଁ ହେଲା ପଞ୍ଚାମୃତ ନାଟିକା, ସେ ରଚନା କରିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହା ବାଲେଶ୍ୱରରୁ ପ୍ରକାଶ ପାଇଥିବା ସାପ୍ତାହିକ ପ୍ରଜାତନ୍ତ୍ରରେ ପ୍ରକାଶ ପାଉଥିଲା। ତ ଆମର ଯେଉଁ ସାପ୍ତାହିକ ଗୋଟିଏ ସପ୍ତାହରେ ଥରେ ବାହାରେ, ତ ସେଟା ହେଲା ପ୍ରଜାତନ୍ତ୍ର। ସେଇ ପ୍ରଜାତନ୍ତ୍ରରେ ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିବା ବ୍ୟଙ୍ଗ ବିଦ୍ରୂପ ଧର୍ମୀ ପଞ୍ଚାମୃତ ନାଟିକା ତାହା ପ୍ରକାଶ ପାଇଥିଲା। ଭାରତୀୟ ମୁକ୍ତି ସଂଗ୍ରାମ ସମ୍ପର୍କରେ ସେ ସଚେତନ ଥିବା ତାଙ୍କ ରଚିତ ଅନେକ କବିତା ଲାଲିକା, ଜାତୀୟ ସଙ୍ଗୀତ, କଣାମାମୁଁ, ଉପନ୍ୟାସ, ନାଟିକାଦରୁ ଉପଲବ୍ଧ ହୋଇଥାଏ। ତ ପିଲାମାନେ, ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭିତରେ ଜାତୀୟତା ବୋଧ, ଜାତୀୟତା ପ୍ରୀତି ଆମେ କେମିତି ଜାଣିବା? ଯେ ଯାହା ସବୁ ସେ ଲେଖୁଥିଲେ, ସେ ଯାହା ସବୁ ରଚନା କରୁଥିଲେ, ସେ ଭାରତୀୟ ମୁକ୍ତି ସଂଗ୍ରାମ, ଆମ ଭାରତୀୟର ମୁକ୍ତି ସଂଗ୍ରାମ ବିଷୟରେ ସେ ନିଜେ ସଚେତନ ଅଛନ୍ତି ବୋଲି ଆମେ କେମିତି ଜାଣିବା? ତାଙ୍କର କବିତା, ଯେଉଁ କବିତା ଲେଖୁଥିଲେ ସେ ଭାରତର ସଂଗ୍ରାମ ପ୍ରତି ଦେଶାତ୍ମବୋଧକ କବିତା ଥିଲା। ଲାଲିକା, ଜାତୀୟ ସଙ୍ଗୀତ, କଣାମାମୁଁ ଉପନ୍ୟାସ, ଏମାନଙ୍କ ଠାରୁ ଆମେ ଉପଲବ୍ଧି କରିବା ଯେ ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ଜଣେ ଦେଶ ଭକ୍ତ ବା ଦେଶ ପ୍ରୀତି। ଦେଶାତ୍ମବୋଧ ଚିନ୍ତା ଓ ଚେତନାରେ ଲକ୍ଷ୍ମୀକାନ୍ତଙ୍କ ପରିବାର ଲୋକେ ଉଦ୍ବୁଦ୍ଧ ଥିବା ଜଣାଯାଏ। କେବଳ ଲକ୍ଷ୍ମୀକାନ୍ତ ନୁହନ୍ତି, ତାଙ୍କ ପରିବାର, ତାଙ୍କ ବାପା ମା, ତାଙ୍କର ଭଉଣୀମାନେ, ଭାଇମାନେ ସମସ୍ତେ ଦେଶ ପ୍ରୀତି, ତାଙ୍କ ଭିତରେ ଦେଶାତ୍ମବୋଧକ ଭାବ ଜାଗ୍ରତ ଥିବା ଜଣାଯାଏ। ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାରର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲର ସଭ୍ୟ ପଦରୁ ଇସ୍ତଫା ଦେଲେ। ତାପରେ ଦେଖ, ଲବଣ ସତ୍ୟାଗ୍ରହ ସମୟରେ ଦେଖ, ଆମର ଲବଣ ସତ୍ୟାଗ୍ରହ ଦେଖ, ସମୁଦ୍ରରୁ ଲୁଣ ମାରିବା ପାଇଁ ଗାନ୍ଧିଜୀ 1930ରେ ସେ ଗୋଟେ ଗଣ ଆନ୍ଦୋଳନ ବା ଲବଣ ଆଇନ ଭଙ୍ଗ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ତ ଏହି ସମୟରେ କ'ଣ ହୋଇଛି ଯେ ବ୍ରିଟିଶ ସରକାରଙ୍କ ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର, ବ୍ରିଟିଶ ମାନେ କ'ଣ କରୁଥିଲେ? ସାଧାରଣ ଲୋକମାନଙ୍କୁ, ଭାରତୀୟ ଲୋକମାନଙ୍କୁ ସେ ଅତ୍ୟାଚାର କରୁଥିଲେ, ଯାହାଫଳରେ ତାକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଏବଂ ଓଡ଼ିଶାର ଯେଉଁ ସେ କାଉନସିଲର ସଭ୍ୟ ଥିଲେ ଏବଂ ସେଇ କାଉନସିଲର ସଭ୍ୟ ପଦରୁ ସେ ଇସ୍ତଫା ଦେଇଥିଲେ। ତାପରେ ଲକ୍ଷ୍ମୀକାନ୍ତଙ୍କ ସାନ ଭାଇ କମଳାକାନ୍ତ, ଭଉଣୀ କୋକିଲା ଦେବୀ ଓ ଜାହ୍ନବୀ ଦେବୀ, ଭଉଣୀ ଗୌରଗୋପାଳ ଦାସ, ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ କାରାବରଣ କରିଥିଲେ। ତ ଆମେ ଜାଣିଲେ ଏଇ ଯେଉଁ ତାଙ୍କର ପରିବାର ଲୋକମାନଙ୍କ ନାଁ, ସେମାନେ ହେଲେ ତାଙ୍କର ସାନ ଭାଇ କମଳାକାନ୍ତ, ତାପରେ ଭଉଣୀ କୋକିଲା ଦେବୀ, ଜାହ୍ନବୀ ଦେବୀ, ତାପରେ ଭଣଜା ତାଙ୍କର ଗୌରଗୋପାଳ ଦାସ ଏବଂ ଲକ୍ଷ୍ମୀକାନ୍ତଙ୍କ ଦୁଇ ପୁତ୍ର ନିତ୍ୟାନନ୍ଦ ଓ ଗୌରଚନ୍ଦ୍ର ସେଇ ସ୍ୱାଧୀନତା ସଂଗ୍ରାମ ବା ଅସହଯୋଗ ଆନ୍ଦୋଳନରେ ସେ ଯୋଗ ଦେଇ, ସେଇ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ଯୋଗ ଦେଇ ସେ କାରାବରଣ କରିଥିଲେ। ତ ଏଇଠାରୁ ଆମେ ଜାଣିବା ଯେ ତାଙ୍କର ପ୍ରତ୍ୟେକ ପରିବାରଙ୍କ ଭିତରେ ଜାତି ପ୍ରେମ, ଜାତି ପ୍ରୀତି ଉଦ୍ବୁଦ୍ଧ ହୋଇଥିଲା। ତାପରେ 1921 ମସିହାରେ ଲକ୍ଷ୍ମୀକାନ୍ତ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ। ତାଙ୍କର ଇଷ୍ଟ ଦେବତାଙ୍କ ନାମ ଅନୁସାରେ ଗୋଟିଏ ସଙ୍ଗୀତ ସମାଜ ଗଠନ କରିଥିଲେ ଏବଂ ତାଙ୍କର ନାଁ ହେଲା ଗୋପୀନାଥ ସଙ୍ଗୀତ ସମାଜ, ଯେଉଁଟାକି 1921ରେ ଗଠିତ ହୋଇଥିଲା। ପ୍ରଥମେ ଏହା ଅପେରା ଓ ପରେ ଥିଏଟରରେ ପରିଣତ ହେଲା। ପ୍ରଥମେ ତାମାନେ ଅପେରା ଗାଁ ଗାଁ ବୁଲିକି ସେମାନେ ଯାତ୍ରା କରୁଥିଲେ। ତାପରେ ସେ ଥିଏଟର ସିରିଏଲରେ ପରିଣତ ହେଲା। ଏହି ଅନୁଷ୍ଠାନର ଆୟୁକାଳ ଥିଲା ମାତ୍ର 5 ବର୍ଷ। ଯେଉଁ ଗୋପୀନାଥ ସଙ୍ଗୀତ ସମାଜ ସେ ଗଠିଥିଲେ, ତାର ଆୟୁକାଳ 5 ବର୍ଷ ଥିଲା। ହେଲେ ଏଥିରେ ଅଭିନୀତ ହେବା ପାଇଁ କାନ୍ତକବି ରଚନା କରିଥିଲେ ଶରଦ୍ରାସ, ବସନ୍ତ ବିଳାସ, କାଳିଆ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା ଆଦି ନାଟକ ଏବଂ ନାଟିକା। ତ ସେ ଯେଉଁ ତାଙ୍କର ଯେଉଁ ଗୋପୀନାଥ ସଙ୍ଗୀତ ସମାଜ ଯେଉଁ ଗଠନ କରିଥିଲେ, ସେଇ ଅପେରା ବା ଥିଏଟରରେ ସେ ଶରଦ୍ରାସ, ବସନ୍ତ ବିଳାସ, କାଳିଆ ଦଳନ, ବ୍ରଜବର୍ଜନ, ବଂଶୀ ଶିକ୍ଷା ଆଦି ସେ ନାଟକ ଲେଖିଥିଲେ। ପରେ ପରେ ସେ ବେଶ ବଦଳା, ଶ୍ରୀ ଶ୍ରୀ ଗୌର ସନ୍ନ୍ୟାସ, କର୍ଣ୍ଣ, ଲକ୍ଷ୍ମୀ ଚଣ୍ଡାଳୁଣୀ ନାଟକ ରଚନା କରି ଅଭିନୟ କରାଇଥିଲେ। ତାପରେ ଦେଖ, ଆମେ ଜାଣିପାରୁଛୁ ବର୍ତ୍ତମାନ ଲକ୍ଷ୍ମୀକାନ୍ତଙ୍କ ମହାପାତ୍ର ଜଣେ ନାଟକ ଲେଖିବାରେ ପାରଙ୍ଗମ ବୋଲି ଆମେ ଜାଣିପାରିବା। ସେ ଦେଖ, ବେଶ ବଦଳା, ଶ୍ରୀ ଶ୍ରୀ ଗୌରଚନ୍ଦ୍ର ସନ୍ନ୍ୟାସ, ଗୌରଚନ୍ଦ୍ର ଗୌରାଙ୍ଗ ମହାପ୍ରଭୁଙ୍କର ଯେଉଁ ସନ୍ନ୍ୟାସ ବେଶ, ସେଇ ଉପରେ ସେ ନାଟକ ଲେଖିଥିଲେ। ତାପରେ କର୍ଣ୍ଣ ବିଷୟରେ, ଲକ୍ଷ୍ମୀ ଚଣ୍ଡାଳୁଣୀ। ଲକ୍ଷ୍ମୀ ଚଣ୍ଡାଳୁଣୀ ଅର୍ଥ ହେଲା ଲକ୍ଷ୍ମୀ କିପରି ତାମାନେ ଚାଣ୍ଡାଳ ଘରକୁ ଯାଇକି ସେ ବାହାରେ ପଡ଼ୁଥିଲେ, ସେଇ କଥା ତାମାନେ ସେ ନାଟକ ମାଧ୍ୟମରେ ଅଭିନୟ କରାଇଥିଲେ। ଏହି ସଙ୍ଗୀତ ସମାଜ ଅନୁଷ୍ଠାନ ହେତୁ ଲକ୍ଷ୍ମୀକାନ୍ତଙ୍କ ନିବିଡ଼ ସମ୍ପର୍କ ସ୍ଥାପିତ ହୋଇଥିଲା ରାସ ପ୍ରଣେତା ଗୋବିନ୍ଦ ସୁର ଦେଓ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, କୃଷ୍ଣପ୍ରସାଦ ବସୁ ଓ କାଳୀଚରଣ ପଟ୍ଟନାୟକଙ୍କ ସହିତ। ତାପରେ ପିଲାମାନେ, ଏଇ ନାଟକ ଯେତେବେଳେ ସେ ଲେଖିଲେ, ଅନେକ ଗୁଡ଼ିଏ ଭଲ ବ୍ୟକ୍ତି, ଭଲ କଳାକାରମାନଙ୍କ ସହିତ ତାଙ୍କର ସାକ୍ଷାତ ହେଇଥିଲା ଏବଂ ସେ ହେଲେ ଆମର ରାସ ପ୍ରଣେତା ଗୋବିନ୍ଦ ସୁର ଦେଓ, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତାପରେ କୃଷ୍ଣ ପ୍ରସାଦ ବସୁ, କାଳୀଚରଣ ପଟ୍ଟନାୟକ, ଏମାନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନ କଲେ ଭଦ୍ରକରେ। ତାପରେ ଦେଖ ପିଲାମାନେ, ଆମର ଯେଉଁ ଗୋପୀନାଥ ସମାଜ ଯେଉଁ ଥିଲା, ତାହା ଭାଙ୍ଗିଯିବା ପରେ ଲକ୍ଷ୍ମୀକାନ୍ତ ମହାପାତ୍ର 1929 ମସିହାରେ ଗୋପୀନାଥ ପ୍ରେସ୍ ଗୋଟେ କାଗଜପତ୍ର ସେ ସ୍ଥାପନା କଲେ। କେଉଁଠି? ଭଦ୍ରକରେ। ତାପରେ 1937 ମସିହାରେ ଏହି ପ୍ରେସ୍ରୁ ଡଗର ପତ୍ରିକା ତାଙ୍କ ସମ୍ପାଦନାରେ ପ୍ରକାଶ ପାଇଥିଲା। ଆମେ ଜାଣିଛୁ, ତାଙ୍କର ପତ୍ରିକା ଡଗର ପତ୍ରିକା ତାଙ୍କର ସମ୍ପାଦନାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ସେ ଡଗର ପତ୍ରିକାର ପ୍ରକାଶନ କଟକସ୍ଥ ପିଠାପୁରଠାରେ କରାଇଥିଲେ। ତାପରେ ଦେଖ, ଡଗର ପତ୍ରିକା ପ୍ରକାଶ ପାଇଲା ଏବଂ ସେଇ ଡଗର ପତ୍ରିକାକୁ ପ୍ରକାଶ କରିଥିଲେ କେଉଁଠି? କଟକର। କେଉଁଠି? କଟକର ପିଠାପୁରଠାରେ ସେ ପ୍ରକାଶ କରିଥିଲେ। ତାପରେ 1948 ମସିହାରେ ଭଦ୍ରକ, ତାଲପଦା, କଟକଠାରେ ଭିନ୍ନ ଭିନ୍ନ ସମୟରେ ଅବସ୍ଥାନ କରି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ, ସେମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଦୂର କରିବା ଏବଂ କୃଷି ଓ କୁଟୀର ଶିଳ୍ପର ଉନ୍ନତି ନିମନ୍ତେ ସେମାନଙ୍କୁ ଉତ୍ସାହିତ କରୁଥିଲେ। ତାପରେ ପିଲାମାନେ ଦେଖ, ସେ ପରବର୍ତ୍ତୀ ସମୟରେ କ'ଣ କଲେ? 1948 ମସିହାରେ ଭଦ୍ରକ, ତାଳପଦା, ତାପରେ କଟକ ଠାରେ ଭିନ୍ନ ଭିନ୍ନ ଜାଗାରେ ସେ ରହିଲେ ଏବଂ ସେଠାରେ ରହିକି ସାହିତ୍ୟ ରଚନା କରୁଥିବା ଲକ୍ଷ୍ମୀକାନ୍ତ ବର୍ତ୍ତମାନ ତାଙ୍କ ମନ ଗାଁ ଆଡ଼କୁ, ଗ୍ରାମାଞ୍ଚଳରେ ଯେଉଁ ତାମାନେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ଦୁଃଖ ଯନ୍ତ୍ରଣା, ଅସହାୟ ନିଷ୍ପେଷିତ ସେମାନେ କେମିତି ଭାବରେ ଅଛନ୍ତି, ତାଙ୍କର ଦୁଃଖ କିପରି ମୋଚନ ହେବ, ଦୂର ହେବ, ତାପରେ ସେମାନଙ୍କ ଭିତରେ ଯେଉଁ ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି, ସେଇ ଅନ୍ଧବିଶ୍ୱାସ କୁସଂସ୍କାରକୁ କିପରି ଦୂର କରାହେବ, ତାପରେ କୃଷିର ଉନ୍ନତି, ଏଇ ଓଡ଼ିଶା ହେଉଛି ଗୋଟେ କୃଷିର ରାଜ୍ୟ, ତ ଏଇ ଓଡ଼ିଶାର ଲୋକମାନେ କୃଷିର ଉନ୍ନତି କିପରି କରିପାରିବେ, ତାପରେ କୁଟୀର ଶିଳ୍ପ, ଘରୋଇ ଉଦ୍ୟୋଗ ଶିଳ୍ପର ଉନ୍ନତି ସେମାନେ କିପରି କରିବେ, ସେମାନଙ୍କୁ ସେ ପ୍ରୋତ୍ସାହିତ କରୁଥିଲେ। ଆନନ୍ଦ, ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ସେ ଆନନ୍ଦ ବା ଉତ୍ସାହ ଦେଉଥିଲେ। ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଦେଖ, ତାପରେ ମହାତ୍ମା ଗାନ୍ଧୀଙ୍କ ନୀତି ଏବଂ ଆଦର୍ଶରେ, ତାଙ୍କ ବାଣୀରେ ସେ ଭଲ ପାଇ ଅନେକ ଗୁଡ଼ିଏ କବିତା ସେ ରଚନା କରିଥିଲେ। ଏହିଭଳି ମାନସିକ କର୍ମ ତତ୍ପରତା ଓ ସାହିତ୍ୟ ସାଧନା ମଧ୍ୟରେ ତାଙ୍କ ଜୀବନର ଅବସାନ ଘଟିଲା। ତାପରେ ମାନସିକ କର୍ମ ତତ୍ପରତା, ତାଙ୍କ ଭିତରେ ଯେଉଁ ଦେଶ ଜାତି ପାଇଁ, ଲୋକମାନଙ୍କ ପାଇଁ, ଚାଷୀ ପାଇଁ, ସମସ୍ତଙ୍କ ପାଇଁ ଯେଉଁ ସେ କାମ କରିଥିଲେ, ତାଙ୍କ ଭିତରେ ଯେଉଁ ତତ୍ପରତା ଦେଖାଯାଇଥିଲା ଏବଂ ସାହିତ୍ୟ ସାଧନା ମଧ୍ୟରେ ସାହିତ୍ୟକୁ ସେ ନିଜର ସାଧନା ରୂପରେ ଗ୍ରହଣ କରିକି ସେ ଶେଷରେ ତାଙ୍କ ଜୀବନର ଅବସାନ ଘଟିଲା 1953 ମସିହା ଫେବୃଆରୀ 24 ତାରିଖ ଦିନ ଭଦ୍ରକ ଭବନରେ, ତାଙ୍କର ଭଦ୍ରକର ଭବନରେ 1954 ମସିହା ଫେବୃଆରୀ 24 ତାରିଖ ଦିନ ତାଙ୍କର
1953 ମସିହାରେ
ଦେହାନ୍ତ ହେଲା। ତାପରେ ସେ ରଖିଯାଇଥିବା ଓଡ଼ିଆ ସାହିତ୍ୟ କୃତି ତାଙ୍କୁ ଓଡ଼ିଆମାନଙ୍କ ନିକଟରେ ଚିର ସ୍ମରଣ କରି ରଖିଛି। କିନ୍ତୁ ପିଲାମାନେ, ଯେ ଆମେ ଜାଣୁଛୁ ଲକ୍ଷ୍ମୀକାନ୍ତ ମହାପାତ୍ର ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଓଡ଼ିଆ ସାହିତ୍ୟ ପ୍ରତି ଯାହା କୃତି ରଖିଦେଇଛନ୍ତି, କାବ୍ୟ, କବିତା, ଗଳ୍ପ, ନାଟକ ଯାହା ସବୁ ସେ ଲେଖି ଯାଇଛନ୍ତି, ଆମେ ଯୁଗ ଯୁଗ ଧରି, ଆମେ ଚାଲିଗଲା ପରେ ମଧ୍ୟ ଯୁଗ ଯୁଗ ଧରିକି ତାମାନେ ଆମର ପୂର୍ବ ଯେଉଁ ଆସିବେ ସେମାନେ ପଢ଼ୁଥିବେ ଏବଂ ସେଇଥିପାଇଁ ଓଡ଼ିଆମାନଙ୍କ ନିକଟରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଚିରସ୍ମରଣ ହୋଇକି ରହିଛନ୍ତି। ତାପରେ ଦେଖିବା, ଓଡ଼ିଆ ସାହିତ୍ୟର ଗଦ୍ୟ ଓ ପଦ୍ୟ ବିଭାଗକୁ ବହୁ ସଂଖ୍ୟକ ଓ ନାନା ପ୍ରକାରର ରଚନା ଦ୍ୱାରା ପରିପୁଷ୍ଟ କରିଯାଇଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଓଡ଼ିଆ ସାହିତ୍ୟରେ ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଆଉ ବହୁ ସଂଖ୍ୟକ ନାନା ପ୍ରକାର ରଚନା କରି, ବିଭିନ୍ନ ପ୍ରକାର ରଚନା କରିକି ଉତ୍କଳ ତଥା ଏଇ ଓଡ଼ିଆ ମାନଙ୍କ ପାଇଁ ସେ ପରିପୁଷ୍ଟ କରିଯାଇଛନ୍ତି। ପରିପୁଷ୍ଟ କହିଲେ କ'ଣ? ଅନେକ କିଛି ସବୁ ସେ ବହୁତ କିଛି ଦେଇଛନ୍ତି ବୋଲି ସେ କୁହାଯାଉଛି। ଅଧିକାଂଶ ରଚନା ପ୍ରାଣଧର୍ମରେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ତ ପିଲାମାନେ, ତାଙ୍କର ଯେଉଁ ଅଧିକାଂଶ ରଚନା ଗୁଡ଼ିକ ଥିଲା ପ୍ରାଣ ଭିତରେ ହାସ୍ୟ କୌତୁକ, ହସ କୌତୁକ, ମଜା ମଜଲିସ୍ ଏବଂ ବ୍ୟଙ୍ଗ ବିଦ୍ରୂପ, ଅନ୍ୟକୁ ତାମାନେ ବ୍ୟଙ୍ଗାତ୍ମକ ସବୁ ଲେଖା ତାଙ୍କର ଥିଲା। ତାଙ୍କ ସାହିତ୍ୟ ପାଠକ ମାତ୍ରକେ ଅନୁଭବ କରନ୍ତି ସତେ ଯେପରି ହସିବା ଓ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସାଇବାର ଅଦ୍ଭୁତ ଶକ୍ତି ନେଇ ଜନ୍ମଗ୍ରହଣ କରିଥିଲେ ଲକ୍ଷ୍ମୀକାନ୍ତ। ତ ତାଙ୍କର କାବ୍ୟ, କବିତା, ସାହିତ୍ୟକୁ ଯିଏ ପାଠ କରିବ ସେ ଅନୁଭବ କରିବ ଯେ ତାଙ୍କର ପ୍ରତ୍ୟେକ ତାମାନେ ଗଳ୍ପ, ପ୍ରତ୍ୟେକ ତାଙ୍କର ଆମର କାବ୍ୟ କବିତାରେ ଆମେ ଦେଖିବାକୁ ପାଇବା ଯେ ସତେ ଯେପରି ତାଙ୍କର ଜନ୍ମ ହୋଇଛି ହସିବା ଏବଂ ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସେଇବା, ନିଜେ ହସିବା ତଥା ଅନ୍ୟମାନଙ୍କୁ ନିଜ ଲେଖା ଜରିଆରେ ହସେଇବା, ଏହି ଅଦ୍ଭୁତ ଶକ୍ତି ନେଇକି ସେ ଜନ୍ମଗ୍ରହଣ କରିଥିଲେ ବୋଲି କୁହାଯାଉଛି। ପଦ୍ୟରେ ଲେଖିଥିବା ଲାଳିକା ଓ ନାଟ୍ୟ ରୀତିର ପ୍ରହସନରେ ତାଙ୍କର ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରି ହୁଏ। ତାପରେ ଯେଉଁ ଲକ୍ଷ୍ମୀକାନ୍ତ ମହାପାତ୍ର ଯେଉଁ ପଦ୍ୟରେ ଲେଖିଛନ୍ତି ଲାଳିକା ଏବଂ ନାଟ୍ୟ ରୀତିର ଯେଉଁ ନାଟ୍ୟ ରୀତି ସେ ଲେଖିଛନ୍ତି, ଏହି ପଦ୍ୟ ଏବଂ ନାଟ୍ୟରୁ ଆମେ ତାମାନେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭିତରେ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଥିଲା ବୋଲି ଆମେ ଅନୁଭବ କରିବା। ତାପରେ କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ ବ୍ୟଙ୍ଗାତ୍ମକ ଅନୁକରଣ ହେଉଛି କାନ୍ତକବି ରଚିତ ଚଟକ ଚନ୍ଦ୍ରହାସ ଚମ୍ପୁ। ତାପରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ ଲେଖା ଥିଲା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ତାକୁ ବ୍ୟଙ୍ଗାତ୍ମକ ଧର୍ମକୁ ଅନୁକରଣ କରି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ ଚଟକ ଚନ୍ଦ୍ରହାସ ଚମ୍ପୁ। ତାପରେ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଦଗ୍ଧ ଚିନ୍ତାମଣିର କଲାମାଣିକର ଛାନ୍ଦ ଅନୁସରଣରେ ଆମର ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଲେ ଧଲାମାଣିକରେ। ତାପରେ ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ, ତାକୁ ଅନୁକରଣରେ ସେ କଟକ ସଫର ଲାଲିକା ରଚନା କରିଛନ୍ତି ଲକ୍ଷ୍ମୀକାନ୍ତ। ତାପରେ ଦେଖ, ଆମର ଯେଉଁ ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣକୁ ଅନୁକରଣ କରି ସେ କଟକ ସଫର ଲେଖିଛନ୍ତି। ତାପରେ ଆମର ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟି ପ୍ରହସନ ଭାବେ ଜଣାଶୁଣା। ତାପରେ ଆମର ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର ନାଟ୍ୟ ସାହିତ୍ୟ, ନାଟକ ରଚନା କରିବାର ଏବଂ ସେ ଲୋକମାନଙ୍କୁ ହସେଇ ମଜେଇ କିମ୍ବା କିପରି ତାମାନେ ସେ ହସେଇ ପାରିବେ, ନାଟକ ମାଧ୍ୟମରେ ଲୋକମାନଙ୍କୁ କିପରି ହସେଇ ପାରିବେ, ସେଇଟା ଆମେ ତାଙ୍କ ଲେଖା ମାଧ୍ୟମରୁ ଆମେ ବେଶ ଜାଣୁ। ତାପରେ ଡିମୋକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତଙ୍କ ପ୍ରଶ୍ନୋତ୍ତର ଆଦି ତାଙ୍କର ପ୍ରହସନ ରଚନା। ତାପରେ ପିଲାମାନେ, ତାଙ୍କର ରଚନାମାନଙ୍କ ମଧ୍ୟରେ ଆଉ ହେଲା ଡେମୋକ୍ରେସି ସଭା, ହନୁମନ୍ତର ବସ୍ତ୍ରହରଣ, ଜର୍ମାନ ଭୂତ ଓ ବ୍ରିଟିଶ ଦୂତ, ତାପରେ ପ୍ରଶ୍ନୋତ୍ତର, ଏଗୁଡ଼ିକ ହେଉଛି ତାଙ୍କର ରଚନା। ତାପରେ ପୁଣି ଦେଖିବା ପରବର୍ତ୍ତୀ ଅଧ୍ୟାୟକୁ। ଓଡ଼ିଆ ଶିଶୁ ସାହିତ୍ୟକୁ ଲକ୍ଷ୍ମୀକାନ୍ତ ବହୁମତେ ସମୃଦ୍ଧି କରିଛନ୍ତି ଉଭୟ ଗଦ୍ୟର ଓ ପଦ୍ୟରେ। ତାପରେ ପିଲାମାନେ ଦେଖ, କେବଳ ପାଠକ ପାଠିକାମାନଙ୍କ ପାଇଁ ନୁହେଁ, ଶିଶୁମାନଙ୍କ ପାଇଁ, ଶିଶୁ ସାହିତ୍ୟ, ଛୋଟ ଛୋଟ ପିଲାମାନଙ୍କ ପାଇଁ ସେ ଗଦ୍ୟରେ ଏବଂ ପଦ୍ୟରେ ଅନେକ ଗୁଡ଼ିଏ ସେ ଲେଖା ଲେଖିଛନ୍ତି। ପିଲାଙ୍କ କଥା ବୋଲି ପୌରାଣିକ କାହାଣୀ ସଂକଳନ, ପୁରାଣ ଚରିତ୍ରକୁ ନେଇକି ସେ କାହାଣୀ ସେ ଲେଖିଛନ୍ତି। ତାପରେ ଚିଡ଼ିଆଖାନା ଭଳି ଜୀବଜନ୍ତୁ ସମ୍ବନ୍ଧୀୟ ପଦ୍ୟମୟୀ କୃତି ଶିଶୁ ସାହିତ୍ୟ ଦୃଷ୍ଟିରୁ ବେଶ ଉପାଦେୟ। ତାପରେ ଚିଡ଼ିଆଖାନା, ଚିଡ଼ିଆଖାନାରେ ଆମେ କ'ଣ ଜାଣୁ, କ'ଣ ଥିବ? ସେ ପଶୁ ପକ୍ଷୀ, ବାଘ ଭାଲୁ, ଏମାନଙ୍କ ତାମାନେ ସେ କାହାଣୀକୁ ନେଇକି, ଏମାନଙ୍କୁ ନେଇକି ସେ ଲେଖିଛନ୍ତି, ଅନେକ ଗୁଡ଼ିଏ ଲେଖା ଲେଖିଛନ୍ତି। ତାପରେ ଏହା ବ୍ୟତୀତ ପାଠମାଲା ଓ ସାହିତ୍ୟ ସୁଧାକର ହେଉଛି କିଶୋର ମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ ଦୁଇଟି ପୁସ୍ତକ। ତ କିଶୋରମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ପାଠମାଲା ଏବଂ ସାହିତ୍ୟ ସୁଧାକର, ଏ ଦୁଇଟି ପୁସ୍ତକ ତାମାନେ ତାଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ଶିଶୁ ସାହିତ୍ୟ ଗୁଡ଼ିକରୁ କାନ୍ତକବିଙ୍କ ଶିକ୍ଷକୋଚିତ ନୀତି ଓ ଉପଦେଶ ବାଣୀ ଶୁଣିବାକୁ ମିଳେ। ତାପରେ ଯେଉଁ ଶିଶୁମାନଙ୍କ ପାଇଁ ଯେଉଁ ସେ ସାହିତ୍ୟ ରଚନା କରିଛନ୍ତି, ସେମାନଙ୍କଠାରେ ଶିକ୍ଷକୋଚିତ ନୀତି, ଶିକ୍ଷ ତାମାନେ ଆମେ କିପରି ତାମାନେ ଭଲ ଭାବରେ ପାଠ ପଢ଼ିପାରିବା ଏବଂ ଉପଦେଶ ବାଣୀ, ଶିଶୁମାନଙ୍କ ପାଇଁ ଉପଦେଶ ବାଣୀ ତାଙ୍କ ପାଠ ବା ଲେଖାରେ ଶୁଣିବାକୁ ମିଳେ। ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ଆଦି ରଚନା ଦ୍ୱାରା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ତ ସେ ଗଳ୍ପ ଲେଖିବା, ପ୍ରବନ୍ଧ ଲେଖିବା, ଉପନ୍ୟାସ ଲେଖିବା, ଏହିସବୁ ଲେଖିକି ସେ ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ଗଦ୍ୟ ସାହିତ୍ୟକୁ ବହୁତ ଆଗକୁ ନେଇ ଯାଇଛନ୍ତି। ସେ ଅନେକ ଗଳ୍ପ ରଚନା କରିଅଛନ୍ତି। ଦେଖ ପିଲାମାନେ, ସେ ଅନେକ ଗଳ୍ପ ରଚନା। ତ ବୁଢ଼ା ଶଙ୍ଖାରୀ ଗଳ୍ପରେ ପରିବେଶିତ ପ୍ରେମ ଓ କରୁଣ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥିବାରୁ ତାହା ଅନେକଙ୍କ ନିକଟରେ ଅଭୁଲା କାହାଣୀ ହୋଇ ରହିଛି। ତ ଆମେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଶ୍ରେଷ୍ଠ ଗଳ୍ପ ବୁଢ଼ା ଶଙ୍ଖାରୀ, ଗୋଟେ ବୁଢ଼ା ପୁଅ ଏବଂ ଗୋଟେ ନବବଧୂ ଭିତରେ ମା ଏବଂ ପୁଅର ସମ୍ପର୍କ, କରୁଣ କାହାଣୀ, ପ୍ରେମ ଏବଂ କରୁଣ ଭାବ ଯେଉଁ ଜାଗ୍ରତ ହୋଇଛି, ପାଠକମାନଙ୍କ ହୃଦୟକୁ ତାହା ସ୍ପର୍ଶ କରିଛି ବୋଲି କୁହାଯାଏ। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧାଇବା ପାଇଁ ବୁଢ଼ା ଶଙ୍ଖାରୀ ଶାରୀରିକ କଷ୍ଟ ସ୍ୱୀକାର କରି ଧାଇଁ ଯାଇଥିଲା, ଦେଖିଲା ବେଳକୁ ସେ ବିଧବା ହୋଇ ସାରିଥିଲା। ତ ସେ ନୂଆ ବୋହୂଟିର ଆସମାନ ତାରା ଶଙ୍ଖା ମନ ଥିଲା ଏବଂ ବୁଢ଼ାଟି ରୋଗାଗ୍ରସ୍ତ ହୋଇକି ଜ୍ୱରରେ ପଡ଼ିଥିଲେ ମଧ୍ୟ ସେ ଉଣ୍ଡୁରି ପୁଣ୍ଡୁରି ହୋଇକି ସେ ତା ବୋଉ ପାଇଁ ଆସମାନ ତାରା ଶଙ୍ଖା ତିଆରି କରିଛି ଏବଂ ସେ ରଜ ସଂକ୍ରାନ୍ତି 2 ଦିନ ଆଗରୁ ସେ ବୁଢ଼ା ତା ବୋଉକୁ ଆସମାନ ତାରା ଶଙ୍ଖା ଦେବା ପାଇଁ ଧାଇଁ ଆସିଛି, କିନ୍ତୁ ଦେଖିଲା ବେଳକୁ ସେ ତା ବୋଉ ବିଧବା ହୋଇସାରିଥିଲା ଏବଂ ଏଇ ଦୃଶ୍ୟ ବୁଢ଼ାଟି ମନରେ ଏବଂ ପାଠକମାନଙ୍କ ମଧ୍ୟରେ ଗୋଟେ ମାର୍ମିକ ଧର୍ମୀ ଚିନ୍ତାଧାରା ସୃଷ୍ଟି କରିଥିଲା। ତାପରେ ଦେଖିବା, ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ ଥିଲା, ଦୁଃଖଦାୟକ, ବହୁତ ପାଠକମାନଙ୍କୁ ଦୁଃଖ ଏବଂ ଶୋକ ଜର୍ଜରିତ କରିଦେଇଥିଲା। ଅସହଯୋଗୀ ଆତ୍ମକଥା ଭଳି ହାସ୍ୟ ବ୍ୟଙ୍ଗ ବିଦ୍ରୂପଧର୍ମୀ ରଚନା ଦ୍ୱାରା କଣାମାମୁଁ ଭଳି ଜାତୀୟତାବାଦୀ ସଂଗ୍ରାମୀ ଗଢ଼ୁ ଗଢ଼ୁ ଅସମ୍ପୂର୍ଣ୍ଣ ରହିଯାଇଥିବା ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କର ଲେଖନୀର ମହାନୀୟ ସାହିତ୍ୟ କୃତି। ତ ଆମେ ଦେଖିବା ଯେଉଁ ଦେଉଛି ବିଦ୍ରୂପ, ଥଟ୍ଟା ମାଧ୍ୟମରେ ଆଘାତ, ବ୍ୟଙ୍ଗ, ବ୍ୟଙ୍ଗ ଅର୍ଥ ହେଲା ଥଟ୍ଟା। ତ ଆମେ ଜାଣିଲେ ଯେ ରଚନା କରିଥିବା ଅସହଯୋଗୀର ଆତ୍ମକଥା, ଯେଉଁଟାକି ହାସ୍ୟ ଏବଂ ବ୍ୟଙ୍ଗ ବିଦ୍ରୂପ ଥିଲା। ତାପରେ ଯେଉଁ କଣା ମାମୁଁ, କଣା ମାମୁଁ ଯେଉଁଟାକି ଗୋଟିଏ ଜାତୀୟତାବାଦୀ, ଜାତୀୟ ବୋଧ, ଜାତୀୟ ପ୍ରୀତି ସେ ରଚନା କରିଥିଲେ। କିନ୍ତୁ ଏକ ବିଚିତ୍ର ଉପନ୍ୟାସ ଲକ୍ଷ୍ମୀକାନ୍ତଙ୍କ ଲେଖନୀର ମହନୀୟ ସାହିତ୍ୟ କୃତି। ଏଇ ଯେଉଁ କଣା ମାମୁଁ ଯେଉଁ ଉପନ୍ୟାସ, ସେଇଟା ସବୁଠାରୁ ଶ୍ରେଷ୍ଠ ତାଙ୍କର କୃତି। ଏହା ବ୍ୟତୀତ ସେ ଅନେକ ପ୍ରବନ୍ଧ ଓ ସାହିତ୍ୟ ସମାଲୋଚନା ଲେଖି ଓଡ଼ିଆ ସାହିତ୍ୟର ଗଦ୍ୟ ବିଭାଗକୁ ଉଜ୍ଜଳ କରିଅଛନ୍ତି। ତାପରେ ଅନେକ ପ୍ରବନ୍ଧ, ସାହିତ୍ୟ ସମାଲୋଚନା ଏସବୁ ଲେଖିକି ଓଡ଼ିଆ ଗଦ୍ୟ ବିଭାଗକୁ ସେ ଉଜ୍ଜଳ କରିଛନ୍ତି। ତାପରେ ତାଙ୍କ ଭିତରେ ଆଉ ଗୋଟେ ଥିଲା ହାସ୍ୟରସ ସାହିତ୍ୟ ସୃଷ୍ଟିରେ ସେ ହାସ୍ୟରସ, କବି ଓ କବିତ୍ୱ, ଓଡ଼ିଆ ସଙ୍ଗୀତ ଆଦି ପ୍ରବନ୍ଧରୁ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ମୂଲ୍ୟାୟନ ଦୃଷ୍ଟି ଓ ବିଚାରବୋଧ ଜାଣିହୁଏ।
ତ ପିଲାମାନେ, ସେ ଆଉ ସବୁ ରଚନା କରିଥିଲେ ହାସ୍ୟରସ, ସାହିତ୍ୟ ସୃଷ୍ଟିରେ ହାସ୍ୟରସ, କବି କବିତ୍ୱ, ଓଡ଼ିଆ ସଙ୍ଗୀତ, ଏଇ ଯେଉଁ ଲେଖା ଅଛି। ତ ଲକ୍ଷ୍ମୀକାନ୍ତଙ୍କର ମୂଲ୍ୟାୟନ ଦୃଷ୍ଟି ଏବଂ ବିଚାରବୋଧ, ସେ ଭଲ ବିଚାରବୋଧ, ତାଙ୍କ ଭିତରେ ଭଲ ମନ୍ଦ ବୁଝିବାର ସେଟା ଭଲ ଥିଲା ବୋଲି ଜଣାଯାଏ। ତାପରେ ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ ବୋଲି ସେ ବିଚାର କରିଥିଲେ। ଯଦି ଗୋଟେ ତୁଣରେ ଯଦି ଲୁଣ ନ ଲାଗେ, ତାହେଲେ ତାର ସ୍ୱାଦ ଭଲ ଲାଗେ ନାହିଁ। ଠିକ୍ ସେମିତି ପାଠକମାନଙ୍କ ପାଖରେ ଯଦି ହାସ୍ୟ ଉପଯୋଗୀ ଗଳ୍ପ ନାଟକ ପହଞ୍ଚା ଯାଇ ନପାରେ, ତାହେଲେ ତାହା ଭଲ ଲାଗିବ ନାହିଁ ବୋଲି ସେ ଜାଣିଥିଲେ। ଗୋପବନ୍ଧୁଙ୍କ ସ୍ମୃତି, ସ୍ତୁତି ପୂଜା, ଚିନ୍ତାମଣି ସ୍ତୁତି, ଖଣ୍ଡିଏ ଚିଠି ଭଳି ଜୀବନ ସ୍ତୁତିମୂଳକ ପ୍ରବନ୍ଧରୁ କାନ୍ତକବିଙ୍କ ଆତ୍ମସଂଲଗ୍ନ ଭାବ ଉଚ୍ଛ୍ୱାସ ବାରି ହୋଇ ପଡ଼େ। ତାପରେ ପିଲାମାନେ, ଗୋପବନ୍ଧୁଙ୍କର ସ୍ତୁତି, ସ୍ତୁତି ପୂଜା, ଚିନ୍ତାମଣି ସ୍ତୁତି, ତାପରେ ଖଣ୍ଡିଏ ଚିଠି, ଏହି ଯେଉଁ ସବୁ ଲେଖା ଲେଖିଥିଲେ, ସେଇ ପ୍ରବନ୍ଧମାନଙ୍କରୁ ଆତ୍ମସଂଲଗ୍ନ ଯେ ତାଙ୍କ ଭିତରେ ତାମାନେ ଆତ୍ମୀୟତା ବୋଲି ଥିଲା। ନିବୃତ୍ତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ ପ୍ରବନ୍ଧ ଲେଖନୀଙ୍କ ଅଙ୍ଗେ ନିଭା କଥାର କଳାତ୍ମକ ପ୍ରକାଶ। ତାପରେ ପିଲାମାନେ, ସେ ନିଜେ ଲେଖିଥିଲେ ନିଜ ଜୀବନୀ ବିଷୟରେ, ନିଜ ଜୀବନ ବିଷୟରେ। ସେଗୁଡ଼ିକ ହେଲା ନିବୃତ୍ତ ନିଶୀଥ, ରୋଗଶଯ୍ୟା, ଜୀବନ୍ତ ମରଣ, ଏସବୁ ସେ ପ୍ରବନ୍ଧ ନିଜ ଅଙ୍ଗେ ନିଭା ଯାହା ସେ ଜୀବନରେ ଘଟେଇଥିଲେ, ତାହା ସେ ଲେଖିଥିଲେ। ନିଜ ଜୀବନର ଅବସ୍ଥା ବିଶେଷର ସ୍ମୃତି ତାଙ୍କ ରଚିତ ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ ଆଦିରେ ରୂପାୟିତ। ତାପରେ ତାଙ୍କ ଜୀବନରେ ସେ ଯାହା ଯାହା ଘଟିଥିଲା, ନିଜ ଜୀବନକୁ ସେ ଅନେକ ଗୁଡ଼ିଏ ବିଭାଗରେ ସେ କରିକି ବାଲ୍ୟ ସ୍ମୃତି, ଶୈଶବ ସ୍ମୃତି, କୈଶୋର ସ୍ୱପ୍ନ, ଯୌବନ ପଥେ ଏସବୁ ସେ ଲେଖା ଲେଖିଥିଲେ। ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଦେଖିବା ଯେ ଲାଲିକା ରଚନା ଭିନ୍ନ ଅନେକ ହାସ୍ୟ ଉଦ୍ଦୀପକ କବିତା ଲେଖିଛନ୍ତି କାନ୍ତକବି। ତ ସେ ଅନେକ ଗୁଡ଼ିଏ ହାସ୍ୟ ରଚନା ବା କବିତା ସେ ଲେଖିଛନ୍ତି। ତନ୍ମଧ୍ୟରେ ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ କବିତା ସ୍ମରଣ ଯୋଗ୍ୟ। ଏସବୁ ତାମାନେ କବିତା ସେ ସ୍ମରଣ ଯୋଗ୍ୟ ଅଟେ। ସେଗୁଡ଼ିକ ହେଲା ଅଲଣା ପୁରାଣ, ଯୁଗର ମଜା, ବିଡ଼ି ମହିମା, ଶୋକ ଗୀତ, ଗାନ୍ଧୀ ଗୋଳ, ଏଗୁଡ଼ିକ ତାଙ୍କର ସ୍ମରଣୀୟ କବିତା। କବିବର ରାଧାନାଥ ରାୟ ବିରଚିତ ଚିଲିକା ରୀତିରେ ଲକ୍ଷ୍ମୀକାନ୍ତ ଲେଖିଛନ୍ତି ବୈତରଣୀ। ତ ରାଧାନାଥ ରାୟଙ୍କର ଯେଉଁ ଚିଲିକା, ସେଇ କାବ୍ୟକୁ ସେ ଅନୁସରଣ କରି ଲେଖିଥିଲେ ବୈତରଣୀ। ତାପରେ କଲ୍ଲୋଳ ବିବିଧ କବିତା ସଂକଳନରେ ତାଙ୍କର ଅନେକ କବିତା ସଂକଳିତ ଅଟେ, କଲ୍ଲୋଳ ରସକଲ୍ଲୋଳ ଭିତରେ ହେଲା। ତାପରେ ଶ୍ମଶାନରେ ରାଧାନାଥ, ଶ୍ମଶାନରେ ମଧୁସୂଦନ, ମହାପ୍ରୟାଣ, ଆଷାଢ଼ ପ୍ରଥମ ଦିବସେ, ବର୍ଷା ସଙ୍ଗୀତ, ଶିଶୁ, ଶିଶୁର ଭାଷ, ଶିଶୁର ହସ, ମୋ ସଙ୍ଗୀତ, ଯୁଗାବତାର ଆଦି ସେ କବିତା ଲେଖିଛନ୍ତି। ତ ଆମେ ତାଙ୍କର ଯେଉଁ କ'ଣ କ'ଣ ସେ କବିତା ଲେଖିଥିଲେ ସେସବୁ ଜାଣିଲା। ମହାତ୍ମା ଗାନ୍ଧୀଙ୍କୁ କବି ଯୁଗାବତାର ଭାବରେ ପରିକଳ୍ପନା କରିଛନ୍ତି ଯୁଗାବତାର କବିତାରେ। ତାପରେ ମହାତ୍ମା ଗାନ୍ଧୀ, ଯିଏ ଆମର ଜାତୀୟ ପିତା, ଯିଏ ଆମର ସଂଗ୍ରାମମାନଙ୍କରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କୁ ଯୁଗାବତାର ବୋଲିକି ସେ ତାଙ୍କ କବିତାରେ ସେ ଯୁଗାବତାର କବିତା ସେ ଲେଖିଛନ୍ତି। ତାଙ୍କ ରଚିତ ଆଧ୍ୟାତ୍ମବାଦୀ ଗୀତ ଗୁଡ଼ିକର ସଂକଳନ ଜୀବନ ସଙ୍ଗୀତ। ଆଧ୍ୟାତ୍ମବାଦୀ, ଆଧ୍ୟାତ୍ମ ଚିନ୍ତାଧାରା ଆଡ଼କୁ ନେଇକି ସେ ଲେଖିଛନ୍ତି ଜୀବନ ସଙ୍ଗୀତ। କାନ୍ତକବିଙ୍କ ରଚନାବଳୀ ମଧ୍ୟରେ ଏହି ପୁସ୍ତକଟି ଭିନ୍ନ ଧରଣର ସ୍ୱର ଥିବା ଗୀତାବଳୀ, ତାଳ ନାମ ଉଲ୍ଲେଖ ପୂର୍ବକ ଗୀତା ଗୁଡ଼ିକ ସଂକଳିତ ଅଛି। ସେ ଯେଉଁ ସବୁ ଗୀତାବଳୀ ଲେଖିଥିଲେ। ତାପରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସଙ୍ଗୀତ, ଏହା ତାଙ୍କୁ ଗୋଟେ ଅନନ୍ୟ କୃତିର ମାନ୍ୟତା ଦେଇଛି। କେହି କେହି ଏହାକୁ ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତାଞ୍ଜଳି ତୁଲ୍ୟ ମହାନ କୃତିକୀର୍ତ୍ତି ବୋଲି କହିଥାନ୍ତି। ରବୀନ୍ଦ୍ରନାଥ ଟାଗୋର ଯେଉଁ ମାନେ ଗୀତାଞ୍ଜଳି ରଚନା କରିଥିଲେ, ଠିକ୍ ସେମିତି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନ ସଙ୍ଗୀତ ତାଙ୍କର ଶ୍ରେଷ୍ଠ କୃତି ବୋଲି କୁହାଯାଏ। ଜାତୀୟ ଭାବ, ଦେଶପ୍ରୀତି ଓ ଜାତୀୟତାବାଦର ବନ୍ଦନାମୂଳକ କେତୋଟି କବିତା ତାଙ୍କ ଜାତୀୟ ସଙ୍ଗୀତ କବିତା ସଂକଳନରେ ରଚନା କରିଛନ୍ତି ବା ତାଙ୍କର ସ୍ଥାନ ପାଇଛି। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ଜାତୀୟ ସଙ୍ଗୀତ ଯେଉଁ କୃତି ଅଛି, ସେଥିରେ ଜାତୀୟ ଭାବ, ଦେଶପ୍ରୀତି, ଜାତୀୟବାଦର ବନ୍ଦନା, ଦେଶ ଏବଂ ଜାତିକୁ ବନ୍ଦନା, ତାଙ୍କ ଭିତରେ କିପରି ଜାତୀୟତା ଭାବ ଜାଗ୍ରତ ହୋଇଥିଲା, ଦେଶ ପ୍ରୀତି, ସେସବୁ ଜାତୀୟ ସଙ୍ଗୀତ କବିତାରେ ସ୍ଥାନ ପାଇଛି। ତାପରେ ପୂର୍ବରୁ ପ୍ରକାଶ ପାଇଥିବା ଦୁନ୍ଦୁବି କବିତା ସଂକଳନରେ ସ୍ଥାନିତ ବନ୍ଦେ ଉତ୍କଳ ଜନନୀ ଜାତୀୟ ସଙ୍ଗୀତ ସଂକଳନଭୁକ୍ତ ହୋଇଛି। ତାପରେ ତାଙ୍କର ଯେଉଁ ଦୁମଦୁମି କବିତା, ଯେଉଁ ପୂର୍ବରୁ ପ୍ରକାଶ ପାଇଥିବା ଦୁମଦୁମି କବିତା, ସେଥିରେ ବନ୍ଦେ ଉତ୍କଳ ଜନନୀ। ତାପରେ ଦେଖିବା, ଓଡ଼ିଶା ସରକାରଙ୍କ ତରଫରୁ ବନ୍ଦେ ଉତ୍କଳ ଜନନୀ ସମ୍ପ୍ରତି ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। ତାପରେ ପିଲାମାନେ, ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ ଏବେ ଓଡ଼ିଶାର ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି, ଯେଉଁଟାକି 2020 ମସିହା ଜୁନ୍ ମାସର 7 ତାରିଖ ଦିନ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି। କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରୀ, ସାଜରେ ସାଜରେ ଭାଇମାନେ ହୋ ଆଦି ଜାତୀୟ ଆହ୍ୱାନମୂଳକ କବିତା ଏହି ସଂକଳନରେ ସ୍ଥାନ ପାଇଛି। ତ ତାଙ୍କର ଯେଉଁ ଜାତୀୟ ସଙ୍ଗୀତ କବିତାରେ କୋଟି କୋଟି କଣ୍ଠେ ଆଜି, ଉଡ଼ାଇ ନିଶାଣ ବଜାଇ ଭେରୀ, ସାଜରେ ସାଜରେ ଭାଇମାନେ ହୋ, ଏଗୁଡ଼ିକ ସବୁ ତାଙ୍କର ଆହ୍ୱାନମୂଳକ କବିତା ଜାତୀୟ ସଙ୍ଗୀତ କବିତାରେ ସଂକଳନରେ ସେ ସ୍ଥାନ ପାଇଛି। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ବିଚଳିତ ଦେଶ ଓ ଜାତୀୟ ବନ୍ଦନାମୂଳକ କବିତା ବଲିରେ ଜାତୀୟ ସଙ୍ଗୀତ ସଂକଳନ ସମୃଦ୍ଧ। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ବିଚଳିତ ଦେଶ ଓ ଜାତିର ବନ୍ଦନାମୂଳକ, ଦେଶ ଏବଂ ଜାତିର ସେ ଯେଉଁ ବନ୍ଦନା କରିଛନ୍ତି, ତାଙ୍କୁ ଯେଉଁ ପୂଜ୍ୟ ପୂଜା କରିଛନ୍ତି, ତାହା ଜାତୀୟ ସଙ୍ଗୀତ ସଂକଳନରେ ତାହା ସ୍ଥାନ ପାଇଛି ଏବଂ ତାହା ବହୁତ ବଡ଼ ବିସ୍ତାର ଲାଭ କରିଛି। ତାପରେ ଦେଖିବା ଶେଷ ଅଧ୍ୟାୟ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଥିଲେ ବୈଷ୍ଣବ ଧର୍ମ। ବୈଷ୍ଣବ ବୋଇଲେ ବିଷ୍ଣୁଙ୍କର ଉପାସକ ବୈଷ୍ଣବ ହେଲା। ତେଣୁ ତାଙ୍କ ରଚନା ବା ଲେଖାବଳୀରେ ସ୍ୱଦେଶ ପ୍ରାଣତା ଓ ଆଶାବାଦର ଝଲକ ସହିତ ସୌନ୍ଦର୍ଯ୍ୟାଶ୍ରିତ ମହାନ ଭାବନା ରାଜି ସର୍ବତ୍ର ପ୍ରକାଶ ପାଇଛି। ତାପରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ବୈଷ୍ଣବ ଥିଲେ, ତାଙ୍କର ପ୍ରତ୍ୟେକ ଲେଖାମାନଙ୍କରେ ସ୍ୱଦେଶ ପ୍ରାଣତା, ନିଜ ଦେଶର ପ୍ରାଣତା, ନିଜ ଦେଶର ତାମାନେ ଜାତିବୋଧ, ଜାତୀୟତାବୋଧ, ଭାବ ପ୍ରୀତି, ଦେଶପ୍ରୀତି ତାଙ୍କ ଭିତରେ ଜାଗ୍ରତ ହୋଇଥିଲା ଓ ଆଶାବାଦର ଝଲକ ତାଙ୍କ ଭିତରେ ଯେ ଆମ ଦେଶ ଏଇଟା ହେବ, ଆମ ଉତ୍କଳ ଏଇଟା ହେବ, ଆମ ଉତ୍କଳ ଦିନେ ନିଶ୍ଚିତ ଭାବରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପାଇବା, ଏଇଟା ଯେଉଁ ସେ ଆଶା ସଞ୍ଚାର ତାଙ୍କର ଲେଖାମାନଙ୍କରେ ସର୍ବଦା ପ୍ରକାଶ ପାଉଛି ଏବଂ ସେଥିରେ ସୌନ୍ଦର୍ଯ୍ୟାଶ୍ରିତ ଏବଂ ତାଙ୍କର ଲେଖାମାନଙ୍କରେ ସୌନ୍ଦର୍ଯ୍ୟବୋଧକ, ଯେମିତି ଆମେ ବନ୍ଦେ ଉତ୍କଳ ଜନନୀରେ ଏ ଓଡ଼ିଶାର ଏ ଉତ୍କଳ ଜନନୀ କିପରି ସୁନ୍ଦର ଦେଖାଯାଉଛି, ଏଇ ଉତ୍କଳ ମାତା କିପରି ତାର ହସ ସୁନ୍ଦର, ଭାଷା ମଧ୍ୟ ସୁନ୍ଦର, ସେ ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଆଧ୍ୟାତ୍ମିକ ଉଡ଼ାଙ୍ଗ ଭାବ ବେଳେ ବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ତାପରେ ସେ ଯେଉଁ ଲେଖାମାନେ ଲେଖନ୍ତି, କେତେବେଳେ ଆଧ୍ୟାତ୍ମିକ ଭାବ ଯେଉଁ ଲେଖାନ୍ତି, ଯେଉଁଥିପାଇଁ କି ପାଠକମାନଙ୍କୁ ଭଲ ଲାଗେ। ଅଧିକାଂଶ ରଚନା ଆବେଦନରେ ପାଠକଙ୍କୁ ହାସ୍ୟ ମାଧ୍ୟମରେ ସୁଖାନୁଭବ ଦେଉଛି। ତାପରେ ତାଙ୍କର ଯେଉଁ ଅଧିକାଂଶ ରଚନାବଳୀ ଅଛି, ପାଠକମାନଙ୍କୁ ହାସ୍ୟରସାତ୍ମକ, ତାକୁ ହସ ହସ ବହୁତ ମାନେ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ଲେଖନୀ ଚାଳନା କରି କୃତିଗୁଡ଼ିକର ଉତ୍କୃଷ୍ଟତା ହେତୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯଶୋଦେହେ ଆୟୁଷ୍ମାନ ହୋଇ ରହିଛନ୍ତି ଓଡ଼ିଆ ଜାତିର ନିକଟରେ। ତାପରେ ପିଲାମାନେ, ଆମେ ଜାଣିଛୁ ଯେ ସେ ହେଲେ ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ସବୁ କ୍ଷେତ୍ରରେ ଓଡ଼ିଆ ସାହିତ୍ୟର ପଦ୍ୟ, ଗଦ୍ୟ, କବିତା, ନାଟକ, ଉପନ୍ୟାସ, ଗଳ୍ପ, ସବୁ କ୍ଷେତ୍ରରେ ତାଙ୍କର ଲେଖା ପାଇଁ ସେ ଆଜି ପାଠକମାନଙ୍କ ମଧ୍ୟରେ ବେଶ ପରିଚିତ। ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଲେଖା ଯୁଗ ଯୁଗ ଧରିକି ରହିଥିବ। ଯଶୋଦେହେ ତୁମେ ଆୟୁଷ୍ମାନ, ତ ପାଠକମାନଙ୍କ ମଧ୍ୟରେ ତୁମେ ଆୟୁଷ୍ମାନ ହୋଇକି ଜୀବିତ ହୋଇକି ଥିବ ବୋଲିକି ସେ କୁହାଯାଉଛି। ତାପରେ ଦେଖିବା, ଏଭଳି ଜଣେ ମହାପୁରୁଷଙ୍କ ଜୀବନୀ ଓ ସାହିତ୍ୟ କୃତି ଓଡ଼ିଶାବାସୀଙ୍କୁ ନୂତନ ଦିଗ୍ଦର୍ଶନ ଓ ପ୍ରେରଣା ଦେଇ ଆସୁଥିବାରୁ ତାଙ୍କ କୃତିତ୍ୱ ଓଡ଼ିଆ ପାଠକମାନଙ୍କ ନିକଟରେ ଆଦରଣୀୟ ହୋଇଛି ଏବଂ ଚିରକାଳ ଗ୍ରହଣୀୟ ହୋଇ ରହିବ ମଧ୍ୟ। ତ ଶେଷରେ ଆମେ ଦେଖିବା ଯେ ଯେଉଁ ଏଭଳି ମହାପୁରୁଷ, ତାଙ୍କର ଜୀବନୀ ଏବଂ ଯେଉଁ ସାହିତ୍ୟ କୃତି ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ ଯାହା ସବୁ ସେ ଏଇ ଓଡ଼ିଶା, ଏଇ ଓଡ଼ିଆ ପାଠକମାନଙ୍କ ପାଇଁ ସେ ଯେଉଁ ଦେଇଛନ୍ତି, ସେଇ କବିତା, ସେଇ ଗଳ୍ପ, ନାଟକ ମାଧ୍ୟମରେ ପାଠକମାନଙ୍କୁ ନୂତନ ଦିଗ୍ଦର୍ଶନ ଏବଂ ଯେଉଁ ପ୍ରେରଣା ଦେଇଛନ୍ତି, ସମଗ୍ର ପାଠକମାନଙ୍କ ନିକଟରେ ତାହା ଆଦରଣୀୟ, ତାହା ବନ୍ଦନୀୟ। ଏବଂ ସେଇ ତାଙ୍କର ଲେଖା ଗୁଡ଼ିକ ଏବଂ ସେଇ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସମସ୍ତଙ୍କର ହୃଦୟ ଭିତରେ ଚିରଦିନ ପର୍ଯ୍ୟନ୍ତ ତାଙ୍କର ସାହିତ୍ୟ କୃତି ଚିରକାଳ ଗ୍ରହଣୀୟ ହୋଇ ରହିବ। ତ ପିଲାମାନେ, ଏଇ ପାଠଟି ଆମର ସରିଲା। ଯଦି ଏଇ ପାଠଟି ତୁମକୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏତିକି ରହୁଛି। ବନ୍ଦେ ମାତରମ୍।